24 ପାଇଁ ବିଜେପିର ବଡ଼ ରଣନୀତି। ସରକାର ବିରୋଧରେ 108 ପ୍ରସଙ୍ଗର ଚାର୍ଜସିଟ୍ ପ୍ରସ୍ତୁତ କରିଛି ଦଳ। ଜୟନାରାୟଣ କହିଲେ, ସରକାରଙ୍କର ବିଫଳତା ଓ ସଚିବଙ୍କର ସଭା ଭଳି ପ୍ରସଙ୍ଗକୁ ନେଇ ଲୋକଙ୍କ ପାଖକୁ ଯିବ ଦଳ। ବିଜେଡି କହିଲା, ନିର୍ବାଚନୀ ବର୍ଷରେ ଅଭିଯୋଗ ଆଣନ୍ତି ବିରୋଧୀ। କେନ୍ଦ୍ରାପଡ଼ାରେ ହେବ ନିପନ ଷ୍ଟିଲ୍ କାରଖାନା। ରାସ୍ତାକଡ଼ରେ ବଡ଼ ବଡ଼ ହୋର୍ଡିଂ ଲଗାଇ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଲେ ସମର୍ଥକ। ହୋର୍ଡିଂରେ ବିଜୁ ପଟ୍ଟନାୟକ ଓ ନବୀନ ପଟ୍ଟନାୟକଙ୍କ ସହିତ 5ଟି ସଚିବଙ୍କର ଫଟୋ। ପାଣ୍ଡିଆନଙ୍କ ଫଟୋକୁ ନେଇ ତେଜିଲା ରାଜନୀତି। ସମ୍ଭାବ୍ୟ ଲଘୁଚାପ ପ୍ରଭାବରେ ଆଗାମୀ 3 ଦିନ ବର୍ଷା ଆଶଙ୍କା। ଆସନ୍ତା 24 ଘଣ୍ଟାରେ ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ଅତିପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ପଶ୍ଚିମ କେନ୍ଦ୍ରୀୟ ଅଞ୍ଚଳରେ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର। କିଛି ଜିଲ୍ଲାରେ ପ୍ରବଳରୁ ଅତିପ୍ରବଳ ବର୍ଷା ନେଇ ସମ୍ଭାବନା। ମହିଳାଙ୍କୁ ନାଲିଆଖି ଦେଖାଇବା ମାମଲା, ପାରାଦୀପ ବିଧାୟକ ସମ୍ବିତ ରାଉତରାୟଙ୍କର ବଡ଼ ବୟାନ। କହିଲେ, କରିନାହାନ୍ତି କୌଣସି ମହିଳାଙ୍କୁ ଅସମ୍ମାନ। ଅଭିଯୋଗ ପାଇଁ ଆସିଥିବା ନାରୀଙ୍କ ସହିତ କଥା କଟାକଟିର ଭିଡିଓ ହୋଇଥିଲା ଭାଇରାଲ। ସମ୍ବାଦ ଖବରକାଗଜରେ ନାହିଁ ସରକାରୀ ବିଜ୍ଞାପନ। ସାମ୍ବାଦିକ ସମ୍ମିଳନୀ କରି ଘେରିଲା ବିଜେପି। କହିଲା, ଦୋଷ ଦୁର୍ବଳତାକୁ ଦର୍ଶାଇବାରୁ ରାଗ ସୁଝାଉଛନ୍ତି ସରକାର। ରାଜ୍ୟରେ ଚାଲିଛି ତୋଗଲକି ଓ ହିଟଲରୀ ଶାସନ। କଟକ ବୋର୍ଡ ଅଫିସ ଘେରିଲେ ଓଟିଇଟି ପରୀକ୍ଷାର୍ଥୀ। ପରୀକ୍ଷାଫଳ ପ୍ରକାଶରେ ତ୍ରୁଟି ଅଭିଯୋଗରେ ପ୍ରତିବାଦ। ଗୁରୁବାର ପ୍ରକାଶ ପାଇଥିଲା ଓଟିଇଟି ପରୀକ୍ଷାଫଳ। ପୋଲିସ ପଞ୍ଝାରେ ବ୍ଲାକ୍ ଜ୍ୟାକେଟ୍ ଗ୍ୟାଙ୍ଗ। ଚାରି ଦୁର୍ବୃତ୍ତ ଗିରଫ ପରେ ସାମ୍ନାକୁ ଆସିଲା ଗ୍ୟାଙ୍ଗର କାରନାମା। ସମ୍ପର୍କୀୟଙ୍କୁ ଢାଲ କରି ଲୁଟ୍। ସୁନା ଗହଣାକୁ ବନ୍ଧକ ପକାଇ ଆଣୁଥିଲେ ଟଙ୍କା। ଅଭିଯୁକ୍ତଙ୍କଠାରୁ 30ଟି ସୁନା ଚେନ୍, 3 ସ୍ପିଡ୍ ବାଇକ୍ ଜବତ। ନମସ୍କାର, ଓଡ଼ିଶା ଦ୍ୱିପହରକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ବୁଲେଟିନ୍ ଆରମ୍ଭ କରିବା ବର୍ତ୍ତମାନ ସମୟର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର। ବିଭିନ୍ନ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଘେରିବା ପାଇଁ ରଣନୀତି ପ୍ରସ୍ତୁତ କରିଛି ବିଜେପି। ଏଥିପାଇଁ ରାଜ୍ୟର ବିଭିନ୍ନ ସମସ୍ୟା ସମ୍ପର୍କିତ 108ଟି ପ୍ରସଙ୍ଗକୁ ନେଇ ଦଳ ଚାର୍ଜସିଟ୍ ପ୍ରସ୍ତୁତ କରିଛି। ଏଥିରେ 5ଟି ସଚିବଙ୍କର ଜିଲ୍ଲା ଗସ୍ତ ପ୍ରସଙ୍ଗ ମଧ୍ୟ ରହୁଛି। ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ଏହି ସୂଚନା ଦେଇ କହିଛନ୍ତି, କେଉଁ କ୍ଷମତା ବଳରେ ସଚିବ ଜିଲ୍ଲା ଜିଲ୍ଲା ବୁଲୁଛନ୍ତି? କେଉଁ କ୍ଷମତାରେ ଓଡ଼ିଶାର ସବୁ କାମ ତାମିଲନାଡୁ ଲୋକଙ୍କୁ ଦେଉଛନ୍ତି? ଏହାଛଡ଼ା କୋଇଲା ଦୁର୍ନୀତିଠୁ ଆରମ୍ଭ କରି ଲୁହାପଥର ଦୁର୍ନୀତି ଯାଏଁ ଚାର୍ଜସିଟ୍ରେ ସ୍ଥାନ ପାଇଛି। ସରକାରଙ୍କର ବିଫଳତା, ଦୁର୍ନୀତିରେ ଲିପ୍ତ ରହିବା ପ୍ରସଙ୍ଗ, ପୁରୀ ଜଗନ୍ନାଥ ମନ୍ଦିରର ରତ୍ନଭଣ୍ଡାର ପ୍ରସଙ୍ଗ ମଧ୍ୟ ଚାର୍ଜସିଟ୍ରେ ରହୁଛି ବୋଲି କହିଛନ୍ତି ଜୟନାରାୟଣ। ପଞ୍ଚାୟତ ସ୍ତରରେ ଏବେ ଆନ୍ଦୋଳନ ଆରମ୍ଭ ହୋଇଛି। ପଞ୍ଚାୟତ ଅଫିସ ସମ୍ମୁଖରେ ଧାରଣା ବିକ୍ଷୋଭ ଚାଲିଛି। ତେଣୁ ପଞ୍ଚାୟତଠୁ ଆରମ୍ଭ କରି ବ୍ଲକ, ଜିଲ୍ଲା ଓ ରାଜ୍ୟ ସ୍ତରରେ ସରକାରଙ୍କର ବିରୋଧରେ ଚାର୍ଜସିଟ୍ ଦିଆଯିବ ବୋଲି କହିଛନ୍ତି ଜୟନାରାୟଣ। ବିଜେପିର ଚାର୍ଜସିଟ୍କୁ ନେଇ ପ୍ରତିକ୍ରିୟା ରଖୁଛନ୍ତି ବିଜେଡି ବିଧାୟକ ଦେବୀ ପ୍ରସାଦ ମିଶ୍ର। ସିଏ କହିଛନ୍ତି କି ନିର୍ବାଚନ ବର୍ଷ ଅଛି, ବିରୋଧୀ ଦଳ ଏଭଳି ଅଭିଯୋଗ କରିବେ। ଆମେ ଲୋକଙ୍କ ସହିତ ଅଛୁ। ନିର୍ବାଚନ ଆଗରୁ ଯେଉଁମାନେ ଲୋକଙ୍କ ପାଖକୁ ଯାଉନଥିଲେ, ସେମାନେ ତ ପୁଣି କିଛି ପ୍ରସଙ୍ଗ ନେଇ ଲୋକଙ୍କ ପାଖକୁ ଯିବେ। ତେଣୁ ଏକ ଚାର୍ଜସିଟ୍କୁ ଆଳ କରି ଲୋକଙ୍କ ପାଖକୁ ଯିବା ପାଇଁ ବିରୋଧୀ ଯୋଜନା କରିଥିବା ବିଜେଡି ବିଧାୟକ କହିଛନ୍ତି।
ଦେଖନ୍ତୁ, ଚାର୍ଜସିଟ୍ରେ ତ ବହୁତ ଜିନିଷ ରହିବ। ବିଶେଷ କରି ସରକାରଙ୍କର ବିଫଳତା ଏବଂ ସରକାର ଯେଉଁ ପ୍ରକାର ଦୁର୍ନୀତିରେ ଲିପ୍ତ ଅଛନ୍ତି, ସେ ସବୁଗୁଡ଼ାକ ସେ ଚାର୍ଜସିଟ୍ରେ ରହିବ। ଆପଣଙ୍କର କୋଇଲା ଦୁର୍ନୀତିଠୁ ଆରମ୍ଭ କରିକିରି ଲୁହା ଦୁର୍ନୀତି ଏବଂ ପୁରୀ ରତ୍ନଭଣ୍ଡାରଠୁ, ଜଗନ୍ନାଥ ମନ୍ଦିର ରତ୍ନଭଣ୍ଡାରଠୁ ଆରମ୍ଭ କରିକିରି 108 ମାନେ ଦଫା ଆମେ ଚାର୍ଜସିଟ୍ ରାଜ୍ୟ ସ୍ତରରେ ଏବଂ ପଞ୍ଚାୟତ ସ୍ତରରେ, ବ୍ଲକ ସ୍ତରରେ ଏସବୁ ଗୁଡ଼ାକ ଆମେ ଦେବୁ।
108?
108 ଦଫା ଚାର୍ଜସିଟ୍।
108 ଦଫା, 108ଟା ଇସ୍ୟୁ ରହିବ ନା କ'ଣ?
108ଟା ଇସ୍ୟୁ ରହିବ।
ସେ ସବୁ କ'ଣ ଲୋକଙ୍କୁ ନେଇ ବୁଝେଇବେ?
ହଁ, 108ରୁ ଯେଉଁଟା ଅନେକ ଅଞ୍ଚଳର କଥା ଅଛି। ଓଡ଼ିଶା 30ଟା ଜିଲ୍ଲା, 30ଟା ଜିଲ୍ଲାରେ ଅନେକ ପ୍ରକାର ଦୁର୍ନୀତି ହେଇଛି ଏବଂ ଏଇ ଯେତେବେଳେ ଏତେ ଗୁଡ଼ିଏ ଦୁର୍ନୀତି, ବ୍ୟଭିଚାର, ଭ୍ରଷ୍ଟାଚାର ହେଇଛି, ସେଇଟା ସବୁ ଜିଲ୍ଲା, ଯେଉଁ ଜିଲ୍ଲା ପାଇଁ ଯେଉଁଟା, ଯେଉଁ ଅଞ୍ଚଳ ପାଇଁ ଯେଉଁଟା ଉଦ୍ଦିଷ୍ଟ ରହିଛି, ତାରି ଉପରେ ସେଇ ଅଞ୍ଚଳରେ ସେଇଟା ଗୁରୁତ୍ୱ ଦିଆଯିବ। ତ ଆମେ ଗୋଟେ ସେ ଲାଇନ୍ଟା ତିଆରି କରୁଛୁ।
କେବେ ସାର୍ ଏଇଟା ହେବ ସାର୍?
ବହୁତ ଜଲ୍ଦି ହେବ। ପଞ୍ଚାୟତ ସ୍ତରରେ ତ ଆପଣମାନେ ଦେଖିଥିବେ ଆନ୍ଦୋଳନ ଆରମ୍ଭ ହେଇଛି। ପ୍ରାୟ ବହୁ ପଞ୍ଚାୟତରେ ପଞ୍ଚାୟତ ଯେଉଁ ସଚିବାଳୟ ଅଛି, ପଞ୍ଚାୟତ ଅଫିସ ଆଗରେ ଧାରଣା ବିକ୍ଷୋଭ ସବୁ ଚାଲିଛି। ବ୍ଲକ ସ୍ତରରେ ଚାଲିବ, ଜିଲ୍ଲା ସ୍ତରରେ ଚାଲିବ ଏବଂ ପୁରା ଓଡ଼ିଶା ସ୍ତରରେ ଚାଲିବ।
ସଚିବଙ୍କ ଗସ୍ତ ରହିବ ନା ସେଥିରେ?
ନାଇଁ, ସଚିବର ଗସ୍ତ କଥା ବି ରହିବ। ସଚିବ କେଉଁ କ୍ଷମତାରେ ସେ ବୁଲୁଛନ୍ତି ସେଟା ନିଶ୍ଚିତ ଭାବରେ ରହିବ, ଏବଂ କେଉଁ କ୍ଷମତାରେ ଏମାନେ ଓଡ଼ିଶାର ସବୁ କାମ ତାମିଲନାଡ଼ୁ ଲୋକକୁ ଦେଉଛନ୍ତି ସେଟା ବି ରହିବ।
ବିଭିନ୍ନ ପାର୍ଟି ସବୁ ନିଶ୍ଚୟ ନିର୍ବାଚନ ଆସିଲା ମାନେ ବିଭିନ୍ନ କଥା ତାର ସତ୍ୟାସତ୍ୟ ଯାହା ଥାଉ, ଯେଉଁଠାରେ ଯାହା ଥାଉ, ଏମିତି ନିର୍ବାଚନ ପାଇଁ ଗୋଟେ ମାହୋଲ ସୃଷ୍ଟି କରିବାକୁ ଉଦ୍ୟମ କରିବେ, ଏଇଟା ସ୍ୱାଭାବିକ କଥା। କିନ୍ତୁ ଓଡ଼ିଶାରେ ବିଜୁ ଜନତା ଦଳ ନବୀନ ବାବୁଙ୍କ ନେତୃତ୍ୱରେ ଜନସାଧାରଣଙ୍କ ମନରେ ଦୃଢ଼ ଭାବରେ ବାନ୍ଧି ହେଇକରି ରହିଛି, କାହିଁକିନା ଲୋକଙ୍କ କାମ ଆମେ କେବଳ କହୁନୁ, କରିଛୁ ଏବଂ ଲୋକଙ୍କ ସାଙ୍ଗରେ ରହିଛୁ।
ଯିବା ପରବର୍ତ୍ତୀ ଖବରକୁ। କେନ୍ଦ୍ରାପଡ଼ାରେ ହେବ ନିପନ ଷ୍ଟିଲ୍ କାରଖାନା। ଏହାକୁ ନେଇ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇ ମହାକାଳପଡ଼ାରେ ମରାଯାଇଛି ବଡ଼ ବଡ଼ ହୋର୍ଡିଂ। ରାସ୍ତାକଡ଼ରେ ବଡ଼ ବଡ଼ ହୋର୍ଡିଂ ଲଗାଇ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ସମର୍ଥକ। ତେବେ ହୋର୍ଡିଂରେ ବିଜୁ ପଟ୍ଟନାୟକ, ନବୀନ ପଟ୍ଟନାୟକଙ୍କ ସହିତ 5ଟି ସଚିବ ଭିକେ ପାଣ୍ଡିଆନଙ୍କର ଫଟୋ ମଧ୍ୟ ଦେଖିବାକୁ ମିଳୁଛି। ବିଜୁ ପଟ୍ଟନାୟକ ଏବଂ ନବୀନ ପଟ୍ଟନାୟକଙ୍କ ସହିତ ପାଣ୍ଡିଆନଙ୍କର ଫଟୋ ସ୍ଥାନ ପାଇବାକୁ ନେଇ ରାଜନୀତି ତେଜିଛି। ମେକ୍ ଇନ୍ ଓଡ଼ିଶା କନକ୍ଲେଭ ଜରିଆରେ ଓଡ଼ିଶାରେ ନିପନ ଷ୍ଟିଲ୍ କାରଖାନା ଖୋଲାଯିବା ନେଇ ଜାପାନସ୍ଥିତ କମ୍ପାନୀ ସହିତ ଚୁକ୍ତି କରିଥିଲେ ରାଜ୍ୟ ସରକାର। ଜାପାନ ଗସ୍ତ ସମୟରେ ଏହି ଚୁକ୍ତି ହୋଇଥିଲା। ଓଡ଼ିଶାର ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ାରେ ନିପନ ଷ୍ଟିଲ୍ର କାରଖାନା ହେବାର ସ୍ଥିର ହୋଇଛି। ତେବେ କେନ୍ଦ୍ରାପଡ଼ାରେ ଯେଉଁ ହୋର୍ଡିଂ ସ୍ଥାନ ପାଇଛି, ସେଥିରେ କାହିଁକି ସଚିବଙ୍କର ଫଟୋ ରହିଛି, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। ଅଧିକ ଆଲୋଚନା କରିବା ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହୋଇଛନ୍ତି ବିଜେପି ମୁଖପାତ୍ର ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା। ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ତେବେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ ଶ୍ରୀଯୁକ୍ତ ପରିଡ଼ା, ନିପନ ଷ୍ଟିଲ୍ କାରଖାନା ଯାହା ପ୍ରତିଷ୍ଠା କରାଯିବ କେନ୍ଦ୍ରାପଡ଼ାରେ ଏବଂ ବଡ଼ ବଡ଼ ହୋର୍ଡିଂ ଲଗାଯାଇଛି, ଏ ହୋର୍ଡିଂରେ ବିଜୁ ପଟ୍ଟନାୟକ ରହୁଛନ୍ତି, ନବୀନ ପଟ୍ଟନାୟକ ରହୁଛନ୍ତି ଏବଂ ତା ସହିତ ଭିକେ ପାଣ୍ଡିଆନଙ୍କର ଫଟୋ ମଧ୍ୟ ଦେଖିବାକୁ ମିଳୁଛି। ତେବେ ଏହାକୁ ନେଇ ବିରୋଧୀମାନେ କାହିଁକି ବିରୋଧ କରୁଛନ୍ତି? ଆପଣମାନେ କ'ଣ ଚାହୁଁନାହାନ୍ତି କି ରାଜ୍ୟର ବିକାଶ ହଉ, ଅଞ୍ଚଳର ବିକାଶ ହଉ, ସ୍ଥାନୀୟ ଲୋକ ରୋଜଗାର ପାଆନ୍ତୁ? ଏଥିରେ ଅସୁବିଧା କେଉଁଠି ରହୁଛି? ଆପଣ କାହିଁକି ପ୍ରତିବାଦ କରୁଛନ୍ତି?
ଦେଖନ୍ତୁ, ସ୍ଥାନୀୟ ଅଞ୍ଚଳର ବିକାଶ ସେତେବେଳେ ହବ ଯେତେବେଳେ ପ୍ରକୃତରେ ନିପନ ଷ୍ଟିଲ୍ ସେଠି ପ୍ରତିଷ୍ଠା ହବ। ନିପନ ଷ୍ଟିଲ୍ ସହିତ ମହାକାଳପଡ଼ାରେ ମଧ୍ୟ କୁହାଯାଇଥିଲା ଥର୍ମାଲ ପାୱାର ପ୍ଲାଣ୍ଟ ସେଠି ହବ ବୋଲି, ସେଠି ମଧ୍ୟ କୁହାଯାଇଥିଲା ରିଭେରାଇନ ପୋର୍ଟ ହବ ବୋଲି। ଆଜି ମହାକାଳପଡ଼ା ବାସୀ, କେନ୍ଦ୍ରାପଡ଼ା ଜିଲ୍ଲାବାସୀ ସମ୍ପୂର୍ଣ୍ଣ ଭାବରେ ଧୂଳି ଧୂଆଁର ଶିକାର ହଉଛନ୍ତି, କିନ୍ତୁ ଶିଳ୍ପ ନାହିଁ ଏବଂ ଶିଳ୍ପ ପାଇଁ କି କେବଳ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି। ଏବଂ ଏଠି କେବଳ ସ୍ୱପ୍ନ ଦେଖେଇବା ପାଇଁ କି ମହାକାଳପଡ଼ା ବାସୀଙ୍କୁ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାବାସୀଙ୍କୁ ସ୍ୱପ୍ନ ଦେଖେଇବା ପାଇଁ କି ଯେ ଆମେ ସର୍ବବୃହତ ଷ୍ଟିଲ୍ ପ୍ଲାଣ୍ଟ ନିର୍ମାଣ କରୁଛୁ, ଏବଂ ସେଠିକୁ ମାନେ କେତେ ଥର ଏଠିକି ଆସିଲେଣି, କେତେ ସର୍ଭେ ହେଲାଣି, କେତେ ଥର ମିଟିଂ ହେଲାଣି, ତାର ଫଳାଫଳ ଶୂନ। ଆଜି ପର୍ଯ୍ୟନ୍ତ ଗୋଟିଏ ପାହାଚ ମଧ୍ୟ ଆଗକୁ ଯାଇପାରିଲେ ନାହିଁ, ଗୋଟିଏ କିଛି ମାନେ ନିର୍ଦ୍ଦିଷ୍ଟ କାମ ଆରମ୍ଭ ହେଲାନି, ସ୍ଥାନ ମଧ୍ୟ ଠିକ ଭାବରେ ନିରୂପଣ କରିପାରୁନାହାନ୍ତି, କୋଉ ଜାଗାରେ କରିବେ, କଣ କରିବେ। କେନ୍ଦ୍ରାପଡ଼ାବାସୀ ସମ୍ପୂର୍ଣ୍ଣ ଅନ୍ଧାରରେ। ଯଦି ହୋର୍ଡିଂରେ ଏ ବିଷୟରେ ତଥ୍ୟ ଦିଆଯାଇଥାନ୍ତା, ନିର୍ବାଚନୀ ପ୍ରଚାର ନ କରିକି, ଆଗକୁ ନିର୍ବାଚନ ଆସୁଛି, ନିର୍ବାଚନ ପାଇଁ କି ବିଜୁ ପଟ୍ଟନାୟକ ବିଜୁ ବାବୁଙ୍କର ଫଟୋ ଲଗେଇଛନ୍ତି, କିନ୍ତୁ ତା ସହିତ ମୁଖ୍ୟମନ୍ତ୍ରୀଙ୍କର ଫଟୋ ଲଗେଇଛନ୍ତି, କିନ୍ତୁ ତା ସହିତ ଭିକେ ପାଣ୍ଡିଆନ ଯିଏ ମୁଖ୍ୟମନ୍ତ୍ରୀଙ୍କର ସଚିବ, ତାଙ୍କ ଫଟୋ ସେଠି ରହିବା କେତେ ସମୀଚୀନ, ଏ କଥା ଆଜି ସାଧାରଣ ଲୋକ ଏଠି ଆଲୋଚନା କରୁଛନ୍ତି।
ଯେମିତି ଆପଣ ଆଲୋଚନା କରୁଛନ୍ତି ଶ୍ରୀଯୁକ୍ତ ପରିଡ଼ା, ଆପଣ କହୁଛନ୍ତି କି ନିର୍ବାଚନ ପ୍ରଚାର ପାଇଁ ଏ ଫଟୋ ଲାଗିଛି, କିନ୍ତୁ ନିର୍ବାଚନ ତ ଏପର୍ଯ୍ୟନ୍ତ ଘୋଷଣା କରାଯାଇ ନାହିଁ।
ମହାକାଳପଡ଼ାରେ, କେନ୍ଦ୍ରାପଡ଼ାରେ ଏବଂ ରାଜ୍ୟରେ ଯେତେବେଳେ ଚର୍ଚ୍ଚା ହଉଛି, ଏ କଥା ଆଲୋଚନା କରୁଛନ୍ତି।
ନିର୍ବାଚନ କେବେ ହେବ ସେ ନେଇ କୌଣସି ସଠିକ ତାରିଖ ଏପର୍ଯ୍ୟନ୍ତ ଘୋଷଣା କରାଯାଇ ନାହିଁ ଏବଂ ଅନ୍ୟପଟେ ଭିକେ ପାଣ୍ଡିଆନଙ୍କର ଫଟୋ ରହୁଛି।
ନାଇଁ, କେବେ ହବ ଆମେ ଜାଣିଛୁ ନିର୍ବାଚନ କିଛି ମାସ ଭିତରେ ହବ। ବର୍ତ୍ତମାନଠୁ ଏଇଭଳି ଭାବରେ ରାଜନୀତି କରିବା ଏବଂ ହୋର୍ଡିଂରେ ଜଣେ ସଚିବଙ୍କ ଫଟୋ ଲଗେଇବା, ହୋର୍ଡିଂରେ ଜଣେ ସଚିବଙ୍କ ଫଟୋ ଲଗେଇବା ମୁଖ୍ୟମନ୍ତ୍ରୀଙ୍କ ସହିତ, ଏଇଟା କେତେ ସମୀଚୀନ, ଆଜି ଗୋଟେ ବଡ ପ୍ରଶ୍ନବାଚୀ। ଆଉ ଗୋଟିଏ କଥା ହଉଛି, କୋଉଠି ନା କୋଉଠି ଏଠି ଭୁଲିବା ଉଚିତ ନୁହେଁ ଯେ ଯୋଉ ନିପନ ଷ୍ଟିଲ୍ ଓଡିଶାରେ ପ୍ରତିଷ୍ଠା ହବା, ନିପନ ଷ୍ଟିଲ୍ କେନ୍ଦ୍ରାପଡାକୁ ଆସିବା, ୟାର ଶ୍ରେୟ ଯଦି କାହାକୁ ଯିବ ସେ ହଉଛନ୍ତି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ ସେ ସମୟରେ ଯିଏ ଷ୍ଟିଲ୍ ମିନିଷ୍ଟର ଥିଲେ, କେନ୍ଦ୍ର ଷ୍ଟିଲ୍ ମନ୍ତ୍ରୀ ଯିଏ ଥିଲେ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ, ସିଏ ସମ୍ପୂର୍ଣ୍ଣ ଭାବରେ ଏଥିପାଇଁ କି ଆଲୋଚନା କରିଥିଲେ, ଓଡିଶାକୁ ତାଙ୍କୁ ଡାକିଥିଲେ ଏବଂ କେନ୍ଦ୍ରାପଡାରେ କେମିତି ପ୍ରତିଷ୍ଠା ହବ ତା ପାଇଁ ନେତୃତ୍ୱ ନେଇଥିଲେ। ତେଣୁ ଯିଏ ୟାର ବିଶ୍ୱକର୍ମା ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯିଏ ୟାର ପ୍ରକୃତ ଆକୁ ନେଇକିରି ଯିଏ ପହଞ୍ଚାଇଥିଲେ, ତାଙ୍କର ଦୂତ ସାଜିକି ଯିଏ ଆଲୋଚନା କରିଥିଲେ ତତ୍କାଳୀନ ଷ୍ଟିଲ୍ ମିନିଷ୍ଟର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ୟାଙ୍କୁ ତ କୋଉଠି ଗୋଟେ ପ୍ରକାର ଶ୍ରେୟ ଦିଆଯାଏ ନାହିଁ। କିନ୍ତୁ ଏଠି ସଚିବ ବଡ ହେଇଗଲେ, ଅର୍ଥାତ୍ ପ୍ରଧାନମନ୍ତ୍ରୀ ତୁଚ୍ଛ ହେଇଗଲେ, କେନ୍ଦ୍ରମନ୍ତ୍ରୀ ତୁଚ୍ଛ ହେଇଗଲେ, କିନ୍ତୁ ସଚିବଙ୍କ ଫଟୋ ସେଠି ଲାଗିବ।
ଓକେ, ଏଠି ଶ୍ରେୟ ରାଜନୀତିର କଥା ଆସୁଛି। ଶ୍ରୀଯୁକ୍ତ ପରିଡ଼ା, ଯେଉଁ କଥା ଆପଣ ଆଲୋଚନା କରୁଛନ୍ତି, ଗୋଟେ ପଟେ ଧର୍ମେନ୍ଦ୍ର ପ୍ରଧାନଙ୍କ କଥା କହୁଛନ୍ତି, ଅନ୍ୟପଟେ ନରେନ୍ଦ୍ର ମୋଦିଙ୍କର କଥା କହୁଛନ୍ତି, ଶ୍ରେୟ ରାଜନୀତିର ଏଠି ପ୍ରସଙ୍ଗ ଆସୁଛି। କିନ୍ତୁ ବଡ଼ କଥା ହେଉଛି କି ଯେଉଁ ହୋର୍ଡିଂକୁ ନେଇ ବିବାଦ ଦେଖାଦେଇଛି, ଆପଣଙ୍କର କହିବା ମୁତାବକ କି ନବୀନ ପଟ୍ଟନାୟକଙ୍କ ସହିତ ସ୍ଥାନୀୟ ଜନପ୍ରତିନିଧି ରହିବା କଥା, ସ୍ଥାନୀୟ ଅଞ୍ଚଳର ନେତା ରହିବା କଥା, କିନ୍ତୁ ପାଣ୍ଡିଆନଙ୍କର ଯେହେତୁ ଫଟୋ ରହୁଛି, ଏହାକୁ ଆପଣ ବିରୋଧ କରୁଛନ୍ତି?
ନାଇଁ, ସ୍ଥାନୀୟ ଦେଖନ୍ତୁ, ବିରୋଧ ତ ହଉଛି ପ୍ରଥମେ ସଚିବଙ୍କ ଫଟୋ ସେଠି କାହିଁକି ରହିବ?
ହୁଁ
ଦ୍ୱିତୀୟ କଥା ହଉଛି ଯେ ସେଠି ଶିଳ୍ପ ଆସୁ ପ୍ରଥମେ, ଶିଳ୍ପ ତ ବିଲକୁଲ ଆସିନାହିଁ। ଶିଳ୍ପର କେବଳ ମାନେ ବାରମ୍ବାର ବାରମ୍ବାର କେନ୍ଦ୍ରାପଡାବାସୀଙ୍କୁ ପ୍ରତାରିତ କରିବା, ସ୍ୱପ୍ନ ଦେଖେଇବା, ମିଛ ସ୍ୱପ୍ନ ଦେଖେଇବା, ଏଗୁଡ଼ା ଅପରାଧ। ଏ କାମ ବିଲକୁଲ କରିବା କଥା ନୁହଁ ବିଲକୁଲ।
ହୁଁ
ଯୋଉ ଆମେ ଗୋଟେ ଅଛି ନଈ ନ ଦେଖିଲୁ ନଙ୍ଗଳା ହଉଛୁ, ଠିକ ସେଇଭଳି ଭାବରେ ଏଠି ମାନେ ଶିଳ୍ପର ନାଁ ଗନ୍ଧ ନାହିଁ, କିନ୍ତୁ କେବଳ ଗୋଟେ ଦକ୍ଷିଣ କୋରିଆ ଯାଇଥିବା ଗୋଟେ ଫଟୋଟାକୁ ଆଣିକିରି ସେଠି ଛପେଇ ଦବା, ସେଇଟା ବିଲକୁଲ। ଏବଂ ତା ଭିତରେ ମଧ୍ୟ ଯିଏ ପ୍ରକୃତରେ ୟାକୁ ଷ୍ଟିଲକୁ ଏଠିକି ଆଣିଛନ୍ତି, ନିପନ ଷ୍ଟିଲକୁ ବା ଏଠି ଗୋଟେ ଷ୍ଟିଲ ଫ୍ୟାକ୍ଟ୍ରି ହଉ, ଯିଏ ଚାହିଁଛନ୍ତି ସେମାନଙ୍କୁ ସମ୍ପୂର୍ଣ୍ଣ ଭାବରେ କୋଉଠି ନା କୋଉଠି ବାହାର କରିଦବା।
ହୁଁ
ଏବଂ ଆପଣ ଯୋଉ କଥା କହିଲେ ଯେ ସ୍ଥାନୀୟ ପ୍ରତିନିଧିତ୍ୱ, ସ୍ଥାନୀୟ ବିଧାୟକ ହଉଛନ୍ତି ଜଣେ ମନ୍ତ୍ରୀ, ଓଡ଼ିଶା ସରକାରଙ୍କର ମନ୍ତ୍ରୀ, ବଡ ବଡ ବିଭାଗର ମନ୍ତ୍ରୀ, ସେମାନଙ୍କର ମଧ୍ୟ ଏଠି ଫଟୋ ନାହିଁ।
ହୁଁ
ତେଣୁ କୋଉଠି ନା କୋଉଠି ଇଏ ଗୋଟେ ପ୍ରାୟୋଜିତ କାର୍ଯ୍ୟକ୍ରମ, ପ୍ରାୟୋଜିତ ଫଟୋ ଆଡଭର୍ଟାଇଜମେଣ୍ଟ।
ନିହାତି ଭାବେ ଯେମିତି ଆପଣ ଆଲୋଚନା କରୁଛନ୍ତି, ଏହା ଏକ ପ୍ରାୟୋଜିତ କାର୍ଯ୍ୟକ୍ରମ ବୋଲି କହୁଛନ୍ତି, କିନ୍ତୁ ଅନ୍ୟପଟେ ଆପଣ ମଧ୍ୟ ଜାଣିଥିବେ ମୁଖ୍ୟମନ୍ତ୍ରୀ ନିଜେ କହିଛନ୍ତି କି ବିକାଶ ହେଉଛି ଏବଂ କେମିତି ରାଜ୍ୟର ବିକାଶ ହେବ ଏଥିପାଇଁ ପାଣ୍ଡିଆନକୁ ପଠାଉଛନ୍ତି ସବୁ ଅଞ୍ଚଳ, ଏବଂ 5T ସଚିବ ଯେହେତୁ ସେ ରହୁଛନ୍ତି, ସାରା ଓଡ଼ିଶା ଯାଉଛନ୍ତି ଏବଂ ବିକାଶର କେମିତି ଆଗକୁ ବଢିପାରିବ ସେ ବାବଦରେ ଆଲୋଚନା କରୁଛନ୍ତି, ସେଥିପାଇଁ ପାଣ୍ଡିଆନଙ୍କର ଫଟୋ ରହିଛି।
ନାଇଁ, ମୁଖ୍ୟ ଶାସନ ନାଇଁ, ମୁଖ୍ୟ ଶାସନ ଶୁଣନ୍ତୁ ଆଜ୍ଞା, କାହାର ଫଟୋ ଲାଗିବ କାହାର ଫଟୋ ଲାଗିବ ନାହିଁ ତାର ମଧ୍ୟ କିଛି ନିୟମ ରହିଛି। ଏବଂ ଏଠି ଆପଣ ପ୍ରଧାନମନ୍ତ୍ରୀଙ୍କର ଫଟୋ ଲଗେଇ ପାରିବେ, ଆପଣ ମୁଖ୍ୟମନ୍ତ୍ରୀଙ୍କର ଫଟୋ ଲଗେଇ ପାରିବେ।
ସେ ନିୟମଟି କଣ ରହୁଛି ଶ୍ରୀଯୁକ୍ତ ପରିଡ଼ା? ଯେଉଁ କଥା କହୁଛନ୍ତି କି ଯାହାର ଫଟୋ ଲାଗିବ କାହାର ଫଟୋ ଲାଗିବ ନାହିଁ, ସେଥିପାଇଁ ନିର୍ଦ୍ଦିଷ୍ଟ ନିୟମ ରହୁଛି, ସେ ନିୟମଟି କଣ କହୁଛି?
ନାଇଁ, ଶୁଣନ୍ତୁ ଆଜ୍ଞା, ପ୍ରଥମ କଥା ଏଠି ଦେଖିବାକୁ ପଡିବ ଏ ହୋର୍ଡିଂଟା କିଏ ଲଗେଇଛି।
ହୁଁ
ଏ ହୋର୍ଡିଂ ସରକାର ଲଗେଇଛନ୍ତି, ଏ ହୋର୍ଡିଂ ନିପନ ଷ୍ଟିଲ୍ ଲଗେଇଛି, ନା ଏ ହୋର୍ଡିଂକୁ ବିଜୁ ଜନତା ଦଳ ତରଫରୁ ଲଗା ହେଇଛି, ନା ହୋର୍ଡିଂ ଏଟା ଏ ହୋର୍ଡିଂଟାକୁ ଲଗେଇଛି କିଏ, କାହାର ଅନୁମତି ପାଇଛନ୍ତି? ଯୋଉ ଜାଗାରେ ରାସ୍ତା ଉପରେ ହୋର୍ଡିଂ ଲଗେଇଛନ୍ତି ସେ ରାସ୍ତା ଉପରେ ହୋର୍ଡିଂ ଲଗେଇବାକୁ ଅନୁମତି କିଏ ଦେଲା, ହୋର୍ଡିଂ ଲଗେଇଛି କିଏ? ମୁଁ ତ କହିବି ୟାର ତଦନ୍ତ ହବା ଦରକାର, ସେ ହୋର୍ଡିଂ ତାକୁ ଲଗେଇଛି କିଏ ଏବଂ ଯୋଉମାନେ ଲଗେଇଛନ୍ତି ସିଏ ୟାର ଉତ୍ତର ଦେଇପାରିବେ।
ହୁଁ
ଏଟା ସରକାରୀ ହୋର୍ଡିଂ କି ବେସରକାରୀ ହୋର୍ଡିଂ, କୌଣସି ବ୍ୟକ୍ତି ଲଗେଇଛନ୍ତି କି ଦଳ ଲଗେଇଛନ୍ତି କି ନିପନ ଷ୍ଟିଲ୍ ଲଗେଇଛନ୍ତି, ଏ ପ୍ରଶ୍ନର ସେମାନେ ଉତ୍ତର ଦେବା ଦରକାର ପ୍ରଥମେ। ଏ ପ୍ରଶ୍ନ ନିଶ୍ଚିତ ଭାବରେ ଆସିବା ଦରକାର। ଏବଂ କୋଉଠି ନା କୋଉଠି ଯଦି ଆପଣ ମୂଳ କଥା ହଉଛି ଏଠି ଯେ ପ୍ରଥମେ ମାନେ ନାଁ ଗନ୍ଧ ନାହିଁ, ଷ୍ଟିଲ୍ ପ୍ଲାଣ୍ଟର ନାଁ ଗନ୍ଧ ନାହିଁ, ଆପଣ ବହୁତ ପୁରୁଣା ଫଟୋ କେବେ ଯାଇଥିଲେ ମୁଖ୍ୟମନ୍ତ୍ରୀ ସେ ଫଟୋକୁ ନେଇକି ଏଠି ଯୋଉ ରଖିବା, ଫଟୋ ପାଖରେ ସଚିବ ଠିଆ ହେଇଛନ୍ତି ତାଙ୍କ ଫଟୋକୁ ଏଠି ସ୍ଥାନିତ କରିବା, ଏ ସବୁ ଗୁଡାକ କୋଉଠି ନା କୋଉଠି ଗୋଟେ ରାଜନୀତିର ଗୋଟେ ବାସ୍ନା ଏଥିରୁ ପୁରା ସ୍ପଷ୍ଟ ବାରି ହେଇଯାଉଛି ଯେଟା ପ୍ରାୟୋଜିତ ଭାବରେ କରାହେଇଛି।
ହୁଁ ଓକେ, ନିହାତି ଭାବେ ରାଜନୀତିର ବାସ୍ନା ବାରି ହୋଇ ପଡୁଛି ଯେଉଁ କଥା ଆପଣ କହୁଛନ୍ତି ଶ୍ରୀଯୁକ୍ତ ପରିଡ଼ା, କିନ୍ତୁ ଗୋଟେ ପଟେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଓଡ଼ିଶାର ଜନନାୟକଙ୍କର ଫଟୋ ରହୁଛି ଏବଂ ଅନ୍ୟପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯିଏକି 23 ବର୍ଷ ଧରି ଓଡ଼ିଶାର ଶାସନ କରିସାରିଲେଣି ତାଙ୍କର ଫଟୋ ରହୁଛି। ପ୍ରଶ୍ନ କିନ୍ତୁ ଆପଣ ଏଥିପାଇଁ ଉଠାଉଛନ୍ତି କି ଭି କେ ପାଣ୍ଡିଆନ 5T ସଚିବଙ୍କର କାହିଁକି ଏଠି ଫଟୋ ରହୁଛି?
ନାଇଁ, ପ୍ରଶ୍ନ ଏଇଥିପାଇଁ ଉଠଉଛୁ ମଧ୍ୟ, ଏ କଥା ତ ନିଶ୍ଚିତ ଯେ ଏଠି ସଚିବଙ୍କ ଫଟୋ କାହିଁକି ରହୁଛି, କିନ୍ତୁ ତା ସହିତ ମଧ୍ୟ ଉଠଉଛୁ ଯେ କାହିଁକି ମିଛ ସ୍ୱପ୍ନ ଦେଖାହଉଛି କୋଉଠି।
ହୁଁ ହୁଁ
ଆଜି ଆପଣ ଦେଖିବେ ଗୋଟେ ଦୈନିକ ସମ୍ବାଦପତ୍ର ସମ୍ବାଦ ଖବରକାଗଜରେ ଆଜି ପ୍ରଥମ ପୃଷ୍ଠାରେ ଆଜି ଏ ପ୍ରଶ୍ନ ବାହାରିଛି ଯେ ମହାକାଳପଡା ବାସୀଙ୍କୁ ପ୍ରତାରିତ କରାଗଲା। ଏଠି କୁହାଗଲା ଯେ ଷ୍ଟିଲ୍ ପ୍ଲାଣ୍ଟ ହବ, ଷ୍ଟିଲ୍ ପ୍ଲାଣ୍ଟ ନାହିଁ, ତାର ମାନେ ସମ୍ପୂର୍ଣ୍ଣ ଭାବରେ ମିଛ କହିକିରି ପ୍ରତାରିତ କରାଗଲା।
ହୁଁ
ଏ କଥାର ଜବାବ ସେମାନେ ରଖିବା ଦରକାର। ଆଜି ସ୍ୱପ୍ନ ଦେଖେଇକି ଠକେଇ ଦେଲେ। ତେଣୁ ମେଗା ଥର୍ମାଲ ପାୱାର ପ୍ଲାଣ୍ଟ ସମ୍ପୂର୍ଣ୍ଣ ଭାବରେ ଏଠି ହଉନାହିଁ। ଠିକ ସେମିତି ଏଇ ଯୋଉ ସ୍ୱପ୍ନ ଦେଖେଇକିରି ଠକିବା ଏ ପ୍ରକ୍ରିୟା ଆଉ ଗୋଟେ ପାହାଚ ଏମାନେ ଚଢିଲେ ଯେତେବେଳେ ହୋର୍ଡିଂ ଲଗେଇଲେ। ତେଣୁ ହୋର୍ଡିଂ କିଏ ଲଗେଇଛି, କାହିଁକି ଲଗେଇଛି?
ଶ୍ରୀଯୁକ୍ତ ପରିଡ଼ା, ଯେଉଁ କଥା ଆପଣ ଆଲୋଚନା କରୁଛନ୍ତି କି ସ୍ୱପ୍ନ ଦେଖେଇ ଠକା ଯାଉଛି, କିଏ ସେ ସ୍ୱପ୍ନ ଦେଖୁଛି ଏବଂ କିଏ ଠକୁଛି?
ନାଇଁ, ଯୋଉମାନଙ୍କର ହୋର୍ଡିଂ ନିଶ୍ଚିତ ଭାବରେ ଯୋଉମାନେ ଏଠି ଲଗେଇଛନ୍ତି, ଆପଣ ସେ ହୋର୍ଡିଂ ଦେଖନ୍ତୁ, ଏଠି ନିପନ ଷ୍ଟିଲର ଲୋଗୋ ଲାଗିଛି, ବିଜୁ ବାବୁଙ୍କର ଫଟୋ ଲାଗିଛି, ଆମର କିଛି ମନା ନାହିଁ, ଆପତ୍ତି ନାହିଁ।
ହୁଁ
ମୁଖ୍ୟମନ୍ତ୍ରୀଙ୍କର ଫଟୋ ଅଛି, କିଛି ଆପତ୍ତି ନାହିଁ, ତା ସହିତ ସଚିବଙ୍କର ଫଟୋ ଅଛି। କିନ୍ତୁ ଯଦି ଆପଣ ମାନେ ଯେତେବେଳେ କାମ ନ ହେଇକିରି, କୌଣସି କାମ ଆରମ୍ଭ ନ ହେଇକିରି, କୌଣସି ଆଜି କହିପାରିବେ ଯଦି ନିପନ ଷ୍ଟିଲ୍ ଏଠି କରିବାକୁ ଯାଉଛି, ଏ ପର୍ଯ୍ୟନ୍ତ ଏ ପ୍ରକଳ୍ପରେ କେତେ ଲୋକଙ୍କୁ ନିଯୁକ୍ତି ପତ୍ର ଦେଲେଣି, କେତେ ଲୋକଙ୍କୁ କେନ୍ଦ୍ରାପଡା ଜିଲ୍ଲାବାସୀଙ୍କୁ କେତେ ଲୋକଙ୍କୁ ନିଯୁକ୍ତି ଦିଆଗଲାଣି, ପ୍ରକଳ୍ପ ପାଇଁ କେତେ ଟଙ୍କା ଖର୍ଚ୍ଚ ସରିଲାଣି, କୋଉଠି ଲ୍ୟାଣ୍ଡ ନିଆଯାଇଛି, ନିର୍ଦ୍ଦିଷ୍ଟ ଭାବରେ ଏ ପ୍ରଶ୍ନର ଉତ୍ତର ରଖିବେ କି? ତାଙ୍କର କାର୍ଯ୍ୟକ୍ରମ ଏଠି କଣ କଲେଣି କେନ୍ଦ୍ରାପଡା ଜିଲ୍ଲାରେ? ନିପନ ଷ୍ଟିଲ୍ ଉତ୍ତର ଦବ କି? ଆମେ ଦାବି କରୁଥିଲୁ ଯେ ନିପନ ଷ୍ଟିଲ୍ ଏଠି କରିବା ପୂର୍ବରୁ ଘୋଷଣା କରୁ ଯେ କେନ୍ଦ୍ରାପଡା ଜିଲ୍ଲାରେ ମେଡିକାଲ କଲେଜ ନିର୍ମାଣ କରିବ।
ହୁଁ
ଏକଥା କହିଲେନି କି? କେନ୍ଦ୍ରାପଡା କଲେଜ, କେନ୍ଦ୍ରାପଡା ଜିଲ୍ଲାରେ ଏଠି ବଡ ଶିକ୍ଷାନୁଷ୍ଠାନ ନାହିଁ, ତା ପାଇଁ ନିପନ ଷ୍ଟିଲ୍ ଅର୍ଥ ଦବ ତା CSR ରୁ, ଏ କଥା ଘୋଷଣା କରୁ। ଏ ସବୁ ନ କରିକି ଏଠି ଗୋଟେ ଯୋଉ ମିଛ ରାଜନୀତି କରିବା, ସ୍ୱପ୍ନ ଦେଖେଇବା, ହୋର୍ଡିଂ ଲଗେଇଦେଲେ ଯେ କେନ୍ଦ୍ରାପଡାବାସୀ, ମହାକାଳପଡାବାସୀ ମାନେ ତାଙ୍କ ସ୍ୱପ୍ନରେ ଭ୍ରମିତ ହେଇଯିବେ ବା ସ୍ୱପ୍ନକୁ ଦେଖିକି ଲୋକ ଭାବିବେ ଯେ ସତରେ ହେଇଗଲା। ଗ୍ରାଉଣ୍ଡରେ କିଛି ନାହିଁ। ଗ୍ରାଉଣ୍ଡରେ ହୋର୍ଡିଂ ଅଛି କିନ୍ତୁ ଶିଳ୍ପ ନାହିଁ। ଗ୍ରାଉଣ୍ଡରେ ହୋର୍ଡିଂ ଅଛି କିନ୍ତୁ ନିଯୁକ୍ତି ନାହିଁ। ଗ୍ରାଉଣ୍ଡରେ ହୋର୍ଡିଂ ଅଛି କିନ୍ତୁ ଲୋକମାନେ ଆଜି ଏବେ ବି ମଧ୍ୟ ମହାକାଳପଡାରୁ ନଦୀରେ ଡଙ୍ଗା ପାର ହେଇକିରି ଅତ୍ୟନ୍ତ ବିପଦ ସଂକୁଳ ଭାବରେ ପାରାଦୀପ ଯାଉଛନ୍ତି।
ନିହାତି ଭାବରେ ଅନେକ ସମସ୍ୟା ଦେଇ ଲୋକ ଗତି କରୁଛନ୍ତି ଏବଂ ଯେଭଳି ଭାବରେ ଏ ହୋର୍ଡିଂଟି ଲଗାଯାଇଛି, ଏ ହୋର୍ଡିଂକୁ ନେଇ ଆଜି ବିଜେପି ପ୍ରଶ୍ନ ଉଠାଉଛି। ଯେତେବେଳେ ହୋର୍ଡିଂରେ ବିଜୁ ପଟ୍ଟନାୟକ ରହୁଛନ୍ତି, ନବୀନ ପଟ୍ଟନାୟକ ରହୁଛନ୍ତି ଏବଂ ଏଥିରେ ବିକେ ପାଣ୍ଡିଆନଙ୍କର ଫଟୋଟି କାହିଁକି ରହିଛି, ଏହାକୁ ନେଇ ବିଜେପି ପ୍ରଶ୍ନ ଉଠାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ତେଜେଶ୍ୱର ପରିଡ଼ା, ବିଜେପି ମୁଖପାତ୍ର। ଏବେ ଆସ ନଜର ପକାଇ ନେବା ଏକ ପ୍ରତିକ୍ରିୟା ଉପରେ।
ଏଇଟା ଦର୍ଶାଉଛି ଯେ ଏଠୁ ଯେଉଁ ବିଧାୟକ ଅଛନ୍ତି, ପ୍ରତିନିଧିତ୍ୱ କରୁଛନ୍ତି ତିନି ତିନି ଥର, ତାଙ୍କ ପ୍ରତି ବିଶ୍ୱାସ ସଙ୍କଟ ଦେଖାଦେଇଛି। ତାଙ୍କ ପ୍ରତି ଆଉ ଏ ଅଞ୍ଚଳବାସୀଙ୍କର ତ ବିଶ୍ୱାସ ନାହିଁ, ତାଙ୍କର ନେତୃତ୍ୱର ମଧ୍ୟ ବିକାଶ ନାହିଁ, ବିଶ୍ୱାସ ନାହିଁ। କାହିଁକି ନା 2014 ନିର୍ବାଚନ ପୂର୍ବରୁ 12-13ରେ ସିଏ କହିଥିଲେ ଯେ ଆପଣଙ୍କର ଅଳେଇଲଠାରେ ଗୋଟେ ପାୱାର ପ୍ଲାଣ୍ଟ ହେବ, ସେ ହେଲାନି। 2019 ନିର୍ବାଚନ ପୂର୍ବରୁ କହିଲେ ଯେ ଆଖଡ଼ାଶାଳୀରେ ନଦୀଭିତ୍ତିକ ବନ୍ଦର ହେବ, ହେଲାନି। ତେଣୁ ଯେତେବେଳେ ବିଶ୍ୱାସ ସଙ୍କଟ ବିଧାୟକଙ୍କର ହେଇଛି ଏଠି, ତେଣୁ ବୋଧେ ମୋତେ ଲାଗୁଛି ମୁଖ୍ୟମନ୍ତ୍ରୀ ଆଉ ତାଙ୍କ ସଚିବ ତାଙ୍କ ଫଟୋକୁ ସେଥିରେ ଦେଇନାହାନ୍ତି।
ଷ୍ଟିଲ୍ ପ୍ଲାଣ୍ଟ ହେବ କ'ଣ ଲାଗୁଛି ଆପଣଙ୍କୁ?
ନାଇଁ, ଏଇ ନଗଦା ନଗଦି ପେପରରେ ଆସିଛି, ଓଡ଼ିଶା ସରକାରଙ୍କ ଶିଳ୍ପ ସଚିବ କହିଛନ୍ତି ଯେ ପାରାଦୀପ ଠାରେ ଶୀଘ୍ର ଆମେ ଜାନୁଆରୀ ଫେବୃଆରୀ ବେଳକୁ ଶିଳାନ୍ୟାସ କରିବୁ, କେନ୍ଦ୍ରାପଡ଼ା ଠାରେ ବିଳମ୍ବ ହେବ। ତେଣୁ ମୋର ଯାହା ଏଠିକାର କାର୍ଯ୍ୟକ୍ରମ ତାଙ୍କର ଜଣାପଡ଼ୁଛି, ଇଏ ଏକ ଭେଳିକି, କେନ୍ଦ୍ରାପଡ଼ାରେ ସେଭଳି କିଛି ହେବାର ସମ୍ଭାବନା ମୋତେ କାହିଁ ଅନ୍ତତଃ ଦେଖାଯାଉନି।
ପ୍ଲାଣ୍ଟ ହେଲେ ତ ବହୁତ ବିକାଶ ହେବ, ଆପଣ କାହିଁ ବିରୋଧ କରୁଛନ୍ତି?
ନାଇଁ, ପ୍ଲାଣ୍ଟର ସପକ୍ଷରେ ଆମେ ଅଛୁ। ଆମେ ତ ଅଳେଇଲ ପ୍ଲାଣ୍ଟକୁ କେବେ ବିରୋଧ କରିନଥିଲୁ, କିନ୍ତୁ ଅଳେଇଲ ପ୍ଲାଣ୍ଟ ସେମାନେ କରିପାରିଲେନି। ଆଖଳାଶିଳୀ ନଦୀଭିତ୍ତିକ ବନ୍ଦର କେବେ ଆମେ ବିରୋଧ କରିନୁ, ବିରୋଧ କରିବାର ପ୍ରଶ୍ନ ଉଠୁନି, ଆମେ ଶିଳ୍ପକୁ ସ୍ୱାଗତ କରୁଛୁ। କିନ୍ତୁ ଯେଉଁ ନିର୍ବାଚନ ଅବ୍ୟବହିତ ପୂର୍ବରୁ ତିନି ଦିନ ଧରି ଏଇ କଥା କୁହାଯାଉଛି, ସେଇଟାକୁ ଆମେ କହୁଛୁ ଏଇଟା ଗୋଟେ ନିର୍ବାଚନୀ ଭେଳିକି, ନିର୍ବାଚନୀ ଥୋପ। ଦୁଇଥର ସେ ଫେଲ୍ କରିଛନ୍ତି।
ହୋର୍ଡିଂ ମରା ଷ୍ଟିଲ୍ ପ୍ଲାଣ୍ଟ ନିର୍ବାଚନ ଭଳି?
ନିଶ୍ଚିତ ନିର୍ବାଚନ ଭେଳିକି। ଆପଣ ଆଗ ମାନ୍ୟବର ବିଧାୟକ ଏଠି ମହାକାଳପଡ଼ାବାସୀ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରନ୍ତୁ ଯେ 2014 ଆଉ 2019ରେ ସେ କେଉଁ କାରଣ ଯୋଗୁଁ ଅଳେଇଲରେ ତାପଜ ବିଦ୍ୟୁତ କେନ୍ଦ୍ର କରିପାରିଲେନି ଏବଂ ଆଖଡ଼ାଶାଳୀରେ ଆପଣଙ୍କର ନଦୀଭିତ୍ତିକ ବନ୍ଦର କରିପାରିଲେନି। ଏଥିପାଇଁ ସେ ମହାକାଳପଡ଼ାବାସୀ କ୍ଷମା ପ୍ରାର୍ଥନା କରିବା ଦରକାର।
ଷ୍ଟିଲ୍ ପ୍ଲାଣ୍ଟ ହେବନି?
ନାଇଁ, ମୋର ଯାହା ଆଶଙ୍କା ହେବନି, କାହିଁକିନା ତାଙ୍କର ଶିଳ୍ପ ସଚିବ କହିଛନ୍ତି ପାରାଦୀପ ଠାରେ ହେବ। ଯେଉଁ ପାରାଦୀପରେ ଇସାର ଯେଉଁ ପେଲେଟ୍ ପ୍ଲାଣ୍ଟ ଥିଲା, ଯେଉଁଟା ଆର୍ସେଲର ମିତ୍ତଲ ଅଧିଗ୍ରହଣ କରିଛି, ସେଇ ଜାଗା ପାଖରେ 1200-1500 ଏକର, ସେଇଟାକୁ ନେଇ କ'ଣ ଛୋଟିଆ ମୋଟିଆ କରିପାରନ୍ତି। କିନ୍ତୁ ମହାକାଳପଡ଼ା ଅଞ୍ଚଳରେ ବା କେନ୍ଦ୍ରାପଡ଼ା ଅଞ୍ଚଳ ହେବାର ଆଶା ମୁଁ ତ କାହିଁ ଦେଖିପାରୁନି। ବିଜେପି ଦଳ ତରଫରୁ ଆମେ କହିବୁ ଯେ ପ୍ରଥମ ଏଠିକାର ମାନ୍ୟବର ବିଧାୟକ ମହାକାଳପଡ଼ାବାସୀଙ୍କୁ ଭୂତେଇଛନ୍ତି, ଭଣ୍ଡେଇଛନ୍ତି, ଦୁଇ ଦୁଇଟା, ଗୋଟେ ତାପଜ ବିଦ୍ୟୁତ କେନ୍ଦ୍ର ଆଉ ଯେଉଁ ଆପଣଙ୍କର ନଦୀଭିତ୍ତିକ ବନ୍ଦର, ସେଥିପାଇଁ ତାକୁ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରନ୍ତୁ, ତାପରେ ଆଲୋଚନା କରନ୍ତୁ ଏଇ ଦୁଇଟା ପ୍ଲାଣ୍ଟ ମୁଁ ଏଇଥିପାଇଁ କରିପାରିନି, ତୃତୀୟ ପ୍ଲାଣ୍ଟ ଆମେ କରିବାକୁ ଉଦ୍ୟମ କରୁଛୁ। ସେ କଥା ନ କରିକିରି ଦୁଇଟା ଜିନିଷ ଫେଲ୍ କଲା ପରେ ଲୋକ ଆଉ ବିଶ୍ୱାସ କରୁନାହାନ୍ତି ତାଙ୍କୁ ଆଜିକା ଦିନ।
5ଟି ସଚିବଙ୍କ ହେଲିକପ୍ଟର ଗସ୍ତ ଖର୍ଚ୍ଚକୁ ନେଇ ବିଜେପି ବିଜେଡି ମଧ୍ୟରେ ଟ୍ୱିଟ୍ ୱାର୍ ଦେଖିବାକୁ ମିଳିଛି। ବିଜେପି ଟାର୍ଗେଟ କରି ଟ୍ୱିଟ୍ କରିଛନ୍ତି ପରିବହନ ମନ୍ତ୍ରୀ ଟୁକୁନି ସାହୁ, ଯାହାକୁ ନେଇ ଏବେ ଚର୍ଚ୍ଚା ବଢ଼ିଛି। ପରିବହନ ମନ୍ତ୍ରୀ ଟୁକୁନି ସାହୁ ଟ୍ୱିଟ୍ କରି ଲେଖିଛନ୍ତି, ଆସନ୍ତା ବିଧାନସଭାରେ ହେଲିକପ୍ଟର ଉଡ଼ାଣକୁ ନେଇ ତଥ୍ୟ ରଖିବେ ଏବଂ କୁଚକ୍ରୀ ଗୋଷ୍ଠୀଙ୍କର ମୁଖା ଖୋଲିଦେବେ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଲୋକଙ୍କର ସମସ୍ୟା ବୁଝି ସମାଧାନ କରୁଛି, ତାହା ଦେଖି ସେମାନଙ୍କର ମୁଣ୍ଡ କାମ ଦେଉନାହିଁ, ସେଇଥିପାଇଁ ଇଆଡୁ ସିଆଡୁ ବୟାନ ଦେଉଛନ୍ତି। କୁଚକ୍ରୀ ଗୋଷ୍ଠୀ ଚାହୁଁନଥିଲେ ଲୋକଙ୍କ ସମସ୍ୟାର ସମାଧାନ ହେଉ ବୋଲି, ସେଇଥିପାଇଁ ବିଭ୍ରାନ୍ତିକର ବୟାନ ଦେଉଛନ୍ତି। କିଏ 300 କୋଟି କହୁଥିବା ବେଳେ କିଏ 500 କୋଟି ଟଙ୍କା ଖର୍ଚ୍ଚ ହେଉଥିବା କହିଛନ୍ତି। ସେମାନଙ୍କର ବୟାନରେ ତାଳମେଳ ରହୁନାହିଁ। ପ୍ରକୃତ ଗତ 5 ବର୍ଷରେ ହେଲିକପ୍ଟର ଗସ୍ତ ବାବଦକୁ ପ୍ରାୟ 50 କୋଟି ଟଙ୍କା ଖର୍ଚ୍ଚ ହୋଇଛି ବୋଲି ଟ୍ୱିଟ୍ରେ ଲେଖିଛନ୍ତି ଟୁକୁନି ସାହୁ। ଆସନ୍ତା ବିଧାନସଭା ଅଧିବେଶନରେ ଏ ବାବଦରେ ସବୁ ତଥ୍ୟ ରଖିବେ ଏବଂ ସମସ୍ତଙ୍କର ମୁଖା ଖୋଲିଦେବେ ବୋଲି ଟୁକୁନି ସାହୁ ଲେଖିଛନ୍ତି। ଏହାର ଜବାବ ଦେଇ ବିଜେପି ବିଧାୟିକା କୁସୁମ ଟେଟେ କହୁଛନ୍ତି, ଟ୍ୱିଟ୍ କରି ପରିବହନ ମନ୍ତ୍ରୀଙ୍କୁ ସେ ପ୍ରଶ୍ନ କରିଛନ୍ତି, ଜଣେ ଓଡ଼ିଆ ଭାବରେ ରାଜ୍ୟରେ ଯେଉଁଭଳି ଶାସନ ବ୍ୟବସ୍ଥା ଚାଲିଛି ତା ଆପଣଙ୍କୁ ବ୍ୟଥିତ କରୁନାହିଁ କି? ସଚିବ ବଡ଼ ନା ମନ୍ତ୍ରୀ ବଡ଼? ଓଡ଼ିଶାରେ ଅନେକ ଦିନ ହେଲା ଏକଥା ଉଦ୍ବେଗର କାରଣ ସାଜିଛି। ଏବେ ଆପଣଙ୍କର ପ୍ରତିକ୍ରିୟା ପ୍ରମାଣ କରୁଛି ଯେ ସଚିବ ବଡ଼। ସେହିପରି ମେ 14, ଜୁନ୍ 28ରେ କେଉଁ ସରକାରୀ କାର୍ଯ୍ୟରେ ହେଲିକପ୍ଟର ବ୍ୟବହାର ହୋଇଥିଲା ବୋଲି ପ୍ରଶ୍ନ କରିଛନ୍ତି କୁସୁମ ଟେଟେ।
ଅଧିକ ଆଲୋଚନା କରିବା ପାଇଁ ନିଜେ ବିଧାୟିକା କୁସୁମ ଟେଟେ ଆମ ସହିତ ଯୋଡ଼ି ହୋଇଛନ୍ତି। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଅନେକ ପ୍ରସଙ୍ଗ ଆପଣ ଉଠାଇଛନ୍ତି, ତାର ଜବାବ ରଖିଛନ୍ତି ଟୁକୁନି ସାହୁ, ପୁଣି ପ୍ରତି ଜବାବ ଆସିଛି।
ଏଇ ଟ୍ୱିଟ୍ ଯୁଦ୍ଧ ଭିତରେ ଆମେ ଦୁଇ ତିନିଟି ପ୍ରସଙ୍ଗ ଦେଖିଛୁ, ଆପଣ ଖୁବ୍ ଜୋରଦାର ଭାବରେ ଉପସ୍ଥାପନ କରିଛନ୍ତି। ପ୍ରକୃତରେ 5ଟି ସଚିବଙ୍କର ଗସ୍ତ ସମୟରେ କେତେ ଟଙ୍କା ଖର୍ଚ୍ଚ ହୋଇଛି, କ'ଣ ତଥ୍ୟ ଅଛି ଆପଣଙ୍କ ପାଖରେ, ଯେଉଁ ତଥ୍ୟ ଆପଣ ବିଧାନସଭାରେ ଉପସ୍ଥାପନ କରିବେ? କେତେବେଳେ 300 କୋଟି, କେତେବେଳେ 500 କୋଟି, କେତେବେଳେ 50 କୋଟି, ଗୋଟେ ଦ୍ୱନ୍ଦ୍ୱ ଆସୁଛି ଓଡ଼ିଶାବାସୀଙ୍କ ପାଖକୁ। ପ୍ରକୃତରେ କେତେ ଖର୍ଚ୍ଚ ହୋଇଛି, ଆପଣଙ୍କ ପାଖରେ ହିସାବ କ'ଣ ଅଛି?
ଦେଖନ୍ତୁ, ସାରା ଓଡ଼ିଶାବାସୀ ଜାଣୁଛନ୍ତି, ଦେଖୁଛନ୍ତି ମଧ୍ୟ ଆଖିରେ କୋଉ ଭଳିଆ ହେଲିକପ୍ଟର ବୁଲୁଛି। ତାପରେ ସେଠି ଯୋଉ ପ୍ରୋଗ୍ରାମ ହଉଛି, ସେଠି ବଡ ବଡ ହୋର୍ଡିଂ ଲାଗୁଛି, ସେଠି ଟେଣ୍ଟ ଲାଗୁଛି, ଯୋଉଟା କି ଆମର ହାଇଫାଇ ଟେଣ୍ଟ ଯୋଉଟା କହୁଛୁ ଆମ ବର୍ଷା ସମୟରେ ବି ସେଠି ଲୋକେ ବସି ପାରୁଛନ୍ତି ଏବଂ ସଚିବ ସେଠି ଯାଇପାରୁଛନ୍ତି। ମାନେ ଆମେ କୋଉଠି ଯଦି ପ୍ରୋଗ୍ରାମ କରୁଛୁ, ପାର୍ଟିର ହଉ କିମ୍ବା ସରକାରୀ ପ୍ରୋଗ୍ରାମ, ଏତେ ହାଇ ଷ୍ଟାଇଲ ନଥାଏ, କିନ୍ତୁ ଏଠି ହାଇ ଷ୍ଟାଇଲ ର ଟେଣ୍ଟ ଗଡ଼ା ହେଉଛି। ତାପରେ ସେଠି ଯୋଉ ଭଳିଆ ସ୍କୁଲର ପିଲାମାନଙ୍କୁ ଅଣା ହେଉଛି, ବସରେ ପଇସା ଦେଇକି ଅଣା ହେଉଛି, ସେ ଜାଗାରେ ଆହୁରି କଲେଜର ଷ୍ଟୁଡେଣ୍ଟ ମାନଙ୍କୁ ଅଣା ହେଉଛି, SHG ମା ଭଉଣୀଙ୍କୁ ଅଣା ହେଉଛି। ତାପରେ ଯୋଉଟା କି ଆମେ ଦେଖୁଛୁ ବରିଷ୍ଠ ବୁଢା ବୁଢୀ ମା ବାପାଙ୍କୁ ମଧ୍ୟ ସେଠି ଅଣା ହେଉଛି। ଆଉ ଏଇଭଳିଆ ସେଠି ଖର୍ଚ୍ଚ କରାହଉଛି। ତାଙ୍କୁ ପୁରା ଗାଡିରେ ସେମାନେ ସ୍ୱଇଚ୍ଛାରେ ସେମାନେ ଆସୁନାହାନ୍ତି, ତାଙ୍କୁ ଗାଡି ବ୍ୟବହାର କରାଯାଉଛି। ତ ସେଠି କଣ ଭଡା ଦିଆ ହଉନି କି ପଇସା? ଏଇଭଳିଆ ହୋଇକି ଆମେ କହୁନୁ, ସରକାରୀ ତାଲିକାରେ ହିଁ ଅଛି, ସରକାରୀର ଯୋଉ ରିପୋର୍ଟରେ ହିଁ ଅଛି ଯେ 500 କୋଟି ଟଙ୍କା ସେଠି ଏବେ ପର୍ଯ୍ୟନ୍ତ ମାନେ ଖର୍ଚ୍ଚ ହେଇଛି।
ତାମାନେ ମନ୍ତ୍ରୀ, ତାମାନେ ପରିବହନ ମନ୍ତ୍ରୀ ଟୁକୁନି ସାହୁ କ'ଣ ମିଛ କହିଲେ? ଆପଣ କହୁଛନ୍ତି ସରକାରୀ ତାଲିକାରେ ଅଛି 500 କୋଟି, କିନ୍ତୁ ଟୁକୁନି ସାହୁ ଟ୍ୱିଟ୍ କରି କହୁଛନ୍ତି 50 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି, ଆଉ ଆଭରେଜ କାଢୁଛନ୍ତି ବର୍ଷକୁ 10-12 କୋଟି ବୋଲି।
ସେମାନେ କଣ କହନ୍ତି କଣ ନାହିଁ ଆମକୁ ଜଣା ନାହିଁ। ପବିତ୍ର ଗୃହ ବିଧାନସଭାରେ ମଧ୍ୟ ମାନେ ସେକ୍ରେଟାରୀ ଯୋଉ ବିଭାଗରୁ ଆସେ, ସେ ସରକାରୀ ବିଭାଗରୁ ଗୋଟିଏ ତାଲିକା ହୁଏ, ମନ୍ତ୍ରୀ ମହୋଦୟ ମାନେ ଗୋଟେ ଉତ୍ତର ଦିଅନ୍ତି ଆଜ୍ଞା ପବିତ୍ର ଗୃହରେ। ତ ଏଟା ତ ବାହାରେ କୁହାଯାଉଛି। ତ କୋଉଟା କାହାଟା ସତ କରିବା ଆମେ ଜାଣିବା ଅପେକ୍ଷା ସାରା ଓଡ଼ିଶାବାସୀ ଜାଣନ୍ତୁ, ସେଇଟା ହିଁ ଆମେ ରଖିଛୁ।
ଆଚ୍ଛା ମ୍ୟାଡ଼ାମ, ଆପଣ ଯେଉଁ ପ୍ରଶ୍ନ ଉଠାଇଛନ୍ତି ସଚିବ ବଡ଼ ନା ମନ୍ତ୍ରୀ ବଡ଼, ତାର କିଛି ପ୍ରତିକ୍ରିୟା ନେବା ପାଇଁ ଆମେ ଚେଷ୍ଟା କରୁଥିଲୁ। ବିଜେଡିର ଖୋଦ୍ ବିଧାୟକ, ପୂର୍ବତନ ବିଧାୟକ, ମନ୍ତ୍ରୀ ଏମାନେ ସମସ୍ତେ କହୁଛନ୍ତି ମନ୍ତ୍ରୀ ବଡ଼। ପ୍ରକୃତରେ ଅନୁଭବ ହେଉଛି କି ଆପଣଙ୍କୁ ମନ୍ତ୍ରୀ ବଡ଼ ବୋଲି?
ଆଜ୍ଞା, ଦୁଃଖର ବିଷୟ ଏଟା ବୋଧେ ଆମର ଭାରତ ବର୍ଷରେ ନା ୱାର୍ଲଡରେ ଇତିହାସ ନୂଆ ଆମେ ଦେଖିବାକୁ ପାଇଲୁ ଯେ ଲୋକ ପ୍ରତିନିଧି ଏଠି ବଡ କହିକି ଆମେ ଯେତେବେଳେ ଗଣତନ୍ତ୍ରରେ ସେ ସମ୍ମାନ ଦିଆଯାଏ, ଆଉ ସେଇଭଳିଆ କିଛି ଦିନ ଚାଲିଥିଲା ମଧ୍ୟ, କିନ୍ତୁ ଏବେ କିଛି ଦିନ ହେଲାଣି ଆମେ ଦେଖୁଛୁ ଯେ ଏଠି ଆଉ ଗଣତନ୍ତ୍ର ତ ନାହିଁ। ଗଣତନ୍ତ୍ର ମାନେ ଯୋଉ ପ୍ରତିନିଧି ମାନେ ସେମାନେ ତ କୌଣସି, ଆମେ ବି ବିରୋଧୀ ହେଲେ ବି ଆମେ ବି ଆଉ ଅନୁଭବ କରିପାରୁନୁ ନା ଆଖିରେ ବି ଦେଖିପାରୁନୁ। ଯୋଉଠି ବି ଯଦି ସରକାରୀ ର ଯୋଉ ପ୍ରୋଗ୍ରାମ ହଉଛି କୁହାଯାଉଛି, ସେଠି କୌଣସି ନେତା, ମନ୍ତ୍ରୀ, ବିଧାୟକ ନା MP ନା ଆଉ କୌଣସି ଆମେ ଜନପ୍ରତିନିଧିକୁ ଆମେ ଦେଖିପାରୁନୁ।
କିନ୍ତୁ ବିଜେଡି ତରଫରୁ କୁହାଯାଉଛି ଯେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଲୋକଙ୍କ ପାଖକୁ ଯାଉଛି, ବିକାଶ ହେଉଛି, ଆଉ ବିଜେପି ତାକୁ ସହିପାରୁନି।
ନା ସରପଞ୍ଚକୁ ନା ଆଉ କାହାକୁ। ଆଜ୍ଞା ଦେଖନ୍ତୁ, କୋଉ ବିକାଶ ଆମେ, ମୁଁ ଆଗରୁ ବୋଧେ ଡିବେଟରେ ଥିଲେ ଆମର ଭାଇ ଜଣେ, ତ ସେ ନିଜେ ବି କହୁଥିଲେ ଯୋଉ ଜାଗାରେ ସଚିବ ଯାଉଛନ୍ତି ସେଠି ଗଦା ଗଦା ପ୍ରୋବ୍ଲେମ, ଗଦା ଗଦା ଅସୁବିଧା, ସେଠି ଲୋକେ କାହାର ଘର ପାଉନାହାନ୍ତି, କାନ୍ଦି ପକଉଛନ୍ତି, ଦୁଃଖରେ ହତାଶ ହେଇଯାଉଛନ୍ତି। ଆଜ୍ଞା, ଏ 25 ବର୍ଷ ସରକାରରେ ଏବେ ସବୁ ପୂରଣ ହେଇଯିବ କି ସାର୍? ଦୁଃଖର ବିଷୟ ଏଟା କୋଉ ଭଳି ଆମର ଓଡ଼ିଶାରେ ରାଜ୍ୟରେ ଏଇ ଗଣତନ୍ତ୍ର ଚାଲିଛି ଆମେ ବୋଧେ ଜାଣିପାରୁନୁ।
ଆଚ୍ଛା ମ୍ୟାଡ଼ାମ, ମ୍ୟାଡ଼ାମ କୁସୁମ ମ୍ୟାଡ଼ାମ, ଆପଣ ଗୋଟେ ନିର୍ଦ୍ଦିଷ୍ଟ ଦୁଇଟି ତାରିଖର ଉଲ୍ଲେଖ କରିଛନ୍ତି, ଗୋଟିଏ ମେ 14 ଆଉ ଜୁନ୍ 28। ଆପଣ ଲେଖିଛନ୍ତି ଯେ କାହାର ବ୍ୟକ୍ତିଗତ କାମରେ, କାହାର ବାହାଘର ଭୋଜିରେ ଯୋଗ ଦେବା ପାଇଁ ଗଲେ ମଧ୍ୟ ହେଲିକପ୍ଟର ବ୍ୟବହାର କରାଯାଉଛି। ପ୍ରକୃତରେ ମେ 14 ଆଉ ଜୁନ୍ 28ରେ କ'ଣ ହେଇଥିଲା, କାହାର କିଛି ତଥ୍ୟ ଅଛି ଆପଣଙ୍କ ପାଖରେ?
ଆଜ୍ଞା, ସେଠି ସବୁ ଲେଖା ହେଇଛି ସାର୍, ସମସ୍ତେ ଜାଣିଛନ୍ତି କାହାର ଘର ଯାଉଛନ୍ତି, କୋଉଠି ଯାଉଛନ୍ତି, ପୁରା ଉଲ୍ଲେଖ କରାହେଇଛି। ଆପଣ ସେଇଠୁ ଜାଣିବେ, ଓଡ଼ିଶାବାସୀ ମଧ୍ୟ ଜାଣି ସାରିଲେଣି।
ମୁଁ କହିଲେ ଖାଲି ହେଇଯିବ ସେଟା ନୁହଁ।
ନାଇଁ, ପ୍ରକୃତରେ ମେ 14 ଜୁନ୍ 28ରେ କ'ଣ ହେଇଥିଲା, କାହାର ହେଇଥିଲା?
ଆଜ୍ଞା, ଆପଣଙ୍କୁ ଉଲ୍ଲେଖ କରାହେଇଛି, ସେଇଠୁ ହିଁ ଜାଣନ୍ତୁ।
ନାଇଁ, କାହାର ବ୍ୟକ୍ତିଗତ ବାହାଘରରେ ଯୋଗ ଦେଇଥିଲେ, କିଛି ପରିବାର ସହିତ ଯାଇଥିଲେ କି, କିଛି ତଥ୍ୟ ଅଛି? କିଏ ଯାଇଥିଲେ, କାହା ସହିତ ଯାଇଥିଲେ, କିଛି ତଥ୍ୟ ଅଛି ଆପଣଙ୍କ ପାଖରେ ନିର୍ଦ୍ଦିଷ୍ଟ?
ଆଜ୍ଞା, ସେଇଠି ହିଁ ଅଛି ସବୁ ତଥ୍ୟ, ଆପଣ ପାଇପାରିବେ।
ନାଇଁ, ଗୋଟିଏ ପଟେ ଆପଣ କହୁଛନ୍ତି ଯେ ସଚିବଙ୍କ ଠାରୁ ମନ୍ତ୍ରୀ ବଡ଼, ଆପଣ କହୁଛନ୍ତି ବିଧାୟିକା ବଡ଼, ଏଠି ବ୍ୟବସ୍ଥାପିକା କାର୍ଯ୍ୟପାଳିକାର କଥା ଆସୁଛି, ଆପଣମାନେ ବ୍ୟବସ୍ଥାପିକାରେ କାମ କରୁଛନ୍ତି, ତ ଗୋଟେ କାର୍ଯ୍ୟପାଳିକା ବା କିଛି ଅଫିସରକୁ ଆପଣ ଡରୁଛନ୍ତି ନା ନେବା ପାଇଁ ବା କ'ଣ କାର୍ଯ୍ୟକ୍ରମ ଅଛି ତାକୁ କହିବା ପାଇଁ? ବିରୋଧୀ ଆସନରେ ବସିଛନ୍ତି ଆପଣଙ୍କ ଦଳ, କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ ତଥ୍ୟ ରଖିବା ପାଇଁ ଆପଣ ଡରୁଛନ୍ତି କି?
ନା ନା, କିଛି ଡରିବାର ନାହିଁ। ଲୋକେ ତ ଜାଣିଛନ୍ତି। ଆଉ ସେଟା ଆମେ କହିକି ବି ଯଦି କିଛି ସୁଫଳ ମିଳୁଥାନ୍ତା, ଚଲେଇ ଚାଲିଛି ଚାଲିଛି ତାଙ୍କର ମନ ଇଚ୍ଛା।
ନାଇଁ, ଆମେ ଆହ୍ୱାନ ଦଉଛୁ ଆପଣଙ୍କୁ, ଆପଣ କହିବା ପାଇଁ ଚାହିଁବେ କି? ଆପଣ ଏତେ ବଡ଼ ଟ୍ୱିଟ୍ କରିଛନ୍ତି, ଆପଣ ଏତେ କଥା କହିଛନ୍ତି, ତ କାହାର ବାହାଘର ଥିଲା ଆଉ କିଏ ଯାଇଥିଲେ ଓଡ଼ିଶାବାସୀ ଜାଣିବା ପାଇଁ ଚାହୁଁଛନ୍ତି, ଆପଣ କହିବେ କି? ଟୁକୁନି ସାହୁ ଯେଉଁ ପ୍ରତିବାଦ କରିଛନ୍ତି, ଯେଉଁ ପ୍ରଶ୍ନ କରିଛନ୍ତି, କୁସୁମ ଟେଟେ ତାକୁ ପ୍ରତିବାଦ କରିଛନ୍ତି, ତେଣୁ କୁସୁମ ଟେଟେଙ୍କ ମୁହଁରୁ ଜାଣିବା ପାଇଁ ଚାହିଁବେ ସମସ୍ତେ ଯେ ପ୍ରକୃତରେ କ'ଣ ଘଟିଥିଲା ଘଟଣା, ଆଉ ଯାହାକୁ ସାହସର ସହିତ ଉପସ୍ଥାପନ କରୁଛନ୍ତି ବିଜେପିର ଏହି ବିଧାୟିକା ଜଣକ।
ଆଜ୍ଞା, ମୁଁ ସେଠି ଆଉ ଥରେ ମୁଁ ଟ୍ୱିଟ୍ କରିଦେବି, ଆପଣ ଚିନ୍ତା କରନ୍ତୁ।
ଓକେ, କହିବେନି କିନ୍ତୁ ଟ୍ୱିଟ୍ କରିବେ। ଓକେ ମ୍ୟାଡ଼ାମ, ଆଉ ଗୋଟେ କଥା ହେଉଛି ଯେ ଆପଣଙ୍କ ଟ୍ୱିଟ୍ ପରେ ଗୋଟେ ସିରିଜ ଟ୍ୱିଟ୍ ଆସିଥିଲା ବିଜେଡିର ମୁଖପାତ୍ର ବା ପ୍ୟାନେଲିଷ୍ଟ ଇପ୍ସିତା ସାହୁଙ୍କର, ସିଏ ମଧ୍ୟ ଆପଣଙ୍କୁ ଗୁଡ଼ାଏ ପ୍ରଶ୍ନ କରିଛନ୍ତି, ଆପଣଙ୍କ ପରିବାରର କାହାର କୋଉଥିରେ ସମ୍ପୃକ୍ତି ଅଛି ସେ ନେଇ ଉଲ୍ଲେଖ କରିଛନ୍ତି, ଆଉ ଶେଷରେ କହିଛନ୍ତି ଆପଣଙ୍କୁ ମଧ୍ୟ ବିଧାନସଭାରେ ଅନେକ ଗୁଡ଼ିଏ ଜବାବ ଦେବା ପାଇଁ ପଡ଼ିବ, ପ୍ରସ୍ତୁତ ହେଇକି ରହନ୍ତୁ।
ଆଜ୍ଞା,
ଏଠି ଗୋଟେ କଥା ବୁଝି ହେଲାନି, ଜଣେ ବିଧାୟିକା ପ୍ରଶ୍ନ କରିଛନ୍ତି, କିନ୍ତୁ ବିଧାୟିକାଙ୍କୁ ବିଧାନସଭାରେ ପ୍ରଶ୍ନ କରିବ କିଏ? ଇପ୍ସିତା ସାହୁ ତ କୌଣସି ବିଧାୟିକା ନୁହନ୍ତି, କିନ୍ତୁ ସିଏ ପ୍ରଶ୍ନ କରୁଛନ୍ତି ଆପଣଙ୍କୁ ପ୍ରଶ୍ନ କରାଯିବ, ଆପଣ ପ୍ରସ୍ତୁତ ହେଇକି ରୁହନ୍ତୁ ବିଧାନସଭା ପାଇଁ। ତ ଏଇ କଥାଟାକୁ ଆପଣ କେମିତି ହଜମ କରୁଛନ୍ତି?
ସେ ତାଙ୍କର ଆଉ କହିବାର ସାହସ ନାହିଁ, ଯାହାକୁ ପାରି ତାହାକୁ ଦେଇ ଦଉଛନ୍ତି। ସେ ବୋଧେ ଯିବେ ଯାହା ଜଣା ପଡୁଛି।
କୁଆଡ଼େ ଯିବେ ବିଧାନସଭା?
ଆଉ କଣ କହିବା, ମାନେ ମୋ ସାଙ୍ଗରେ କଥା କରିବାର ହେଲେ କୌଣସି ବିଧାୟକ ଦରକାର, ଯାହାକୁ ପାରି ତାହାକୁ ଗୋଟେ ଦେଇକି କଥା କରେଇବେ, ଏଇଟା ସମ୍ଭବ କି?
ଆଚ୍ଛା, ହଁ ହଁ,
ମୁଁ ତାକୁ କଣ ଉତ୍ତର ଦେବି କି?
ଓକେ ଓକେ। ତ ଆପଣ ପ୍ରକୃତରେ ଯେଉଁ ପ୍ରଶ୍ନ ଉଠାଉଛନ୍ତି 300 କୋଟି 500 କୋଟି ସରକାର କହିଛନ୍ତି, ଆଉ ବିଧାନସଭାରେ ଆପଣଙ୍କୁ ଜବାବ ଦେବା ପାଇଁ ପଡ଼ିବ, ଆପଣ ପ୍ରଶ୍ନ ଏଇଥରର ବିଧାନସଭାକୁ ଆଚ୍ଛନ୍ନ କରିବ କି ଏଇ ପ୍ରସଙ୍ଗଟି?
ହଁ,
ବିଜେପି ତାର ରଣନୀତି ନେଇ ପ୍ରସ୍ତୁତ କି? କାରଣ ଜୟନାରାୟଣ ମିଶ୍ର କହୁଥିଲେ ଯେ 108 ଦଫା ତିଆରି କରାଯାଇଛି ପ୍ରସଙ୍ଗରେ ସରକାରଙ୍କୁ ଘେରିବା ପାଇଁ, ବିଜେଡି କହୁଛି ଯେ ନିର୍ବାଚନ ଆସିଲା ସେମାନେ ପାଟିତୁଣ୍ଡ କରିବେ ବିରୋଧୀ ଭାବରେ। ପ୍ରକୃତରେ ଏଇ ବିଧାନସଭାରେ କିଛି ଗଠନମୂଳକ ଆଲୋଚନା ହେବ ନା ହୋ ହଲ୍ଲା ବିଧାନସଭାକୁ ଆଚ୍ଛନ୍ନ କରିବ ଆଗାମୀ ଅଧିବେଶନ?
ଦେଖନ୍ତୁ, ହୋ ହାଲ୍ଲା କାହିଁକି ହୁଏ? ସରକାର ଯେତେବେଳେ ଅଣଦେଖା କରନ୍ତି ସେତେବେଳେ ଆମେ ବାଧ୍ୟ ହଉ, ନହେଲେ ଆମର କୌଣସି ହୋ ହାଲ୍ଲା କରିବାର ନାହିଁ। ଆମେ ଯୋଉ ପ୍ରଶ୍ନ ପଚାରୁ, ଯୋଉ ଉତ୍ତର ମାଗୁ, ପବିତ୍ର ଗୃହ ବିଧାନସଭାରେ ସରକାର ଦେବା କଥା, ଠିକ ଭାବରେ ଉତ୍ତର ନ ଦେବାରୁ ଆମକୁ ବାଧ୍ୟ କରାଯାଏ, ସରକାର ନିଜେ ବାଧ୍ୟ କରାନ୍ତି ଯେ ହୋ ହାଲ୍ଲା କର, ନହେଲେ ଆମର କୌଣସି ଇଚ୍ଛା ନଥାଏ।
ଓକେ ଓକେ ମ୍ୟାଡ଼ାମ, ସମୟ ତ ସରି ଆସୁଛି, କେବଳ ଏତିକି ତଥ୍ୟ ଦିଅନ୍ତୁ ମ୍ୟାଡ଼ାମ, ଏତିକି ତଥ୍ୟ ଦିଅନ୍ତୁ, ମେ 14 ଜୁନ୍ 28ର କ'ଣ ଘଟିଥିଲା, କିଏ ଯାଇଥିଲେ, କେତେବେଳେ ଆପଣ ଟ୍ୱିଟ୍ କରିବେ ନିର୍ଦ୍ଦିଷ୍ଟ ଏ ପ୍ରସଙ୍ଗରେ?
ଆମର ବହୁତ ପ୍ରସଙ୍ଗ ଥାଏ।
ଆଜି ହିଁ ଟ୍ୱିଟ୍ ରାଜ୍ୟବାସୀ ଦେଖିବା ପାଇଁ ପାଇବେ, ଆଜି କରିବେ ଟ୍ୱିଟ୍?
ମୁଁ ଆଜ୍ଞା ଆଜ୍ଞା ଆଜ୍ଞା
ଓକେ ଓକେ, ଧନ୍ୟବାଦ ମ୍ୟାଡ଼ାମ, ଆପଣ ସାହସ ଦେଖାଉଛନ୍ତି ଆଉ ସରକାରଙ୍କୁ ତ ବିରୋଧୀ ଭାବରେ ସମାଲୋଚନା କରୁଛନ୍ତି କି ପ୍ରକୃତରେ ସତ କ'ଣ ତାହା ଜାଣିବାର ଅଧିକାର ରାଜ୍ୟବାସୀଙ୍କର ଅଛି।
ଆଜ୍ଞା।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ସଂଗ୍ରାମ, ଆମ ସହିତ ଯୋଡ଼ି ହୋଇଥିଲେ। ଏବଂ କେଉଁଭଳି ଭାବରେ ବର୍ତ୍ତମାନ ସମୟରେ ଏ ଟ୍ୱିଟ୍ ୱାର୍ ଜାରି ରହିଛି ବିଜେପି ଏବଂ ବିଜେଡି ମଧ୍ୟରେ। ରାଜଧାନୀରେ ଆତଙ୍କ ଖେଳାଇଥିବା ବ୍ଲାକ୍ ଜ୍ୟାକେଟ୍ ଗ୍ୟାଙ୍ଗକୁ ବାନ୍ଧିଛି କମିଶନରେଟ୍ ପୋଲିସ। ବ୍ଲାକ୍ ଜ୍ୟାକେଟ୍ ଗ୍ୟାଙ୍ଗର 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି special squad. Gang leader Santosh Nayak ଏବଂ ତାର 3 ସହଯୋଗୀଙ୍କୁ କାବୁ କରିଛି ପୋଲିସ। ଗିରଫ ଅଭିଯୁକ୍ତଙ୍କଠାରୁ 400 ଗ୍ରାମ ଓଜନର 30ଟି ସୁନା ଚେନ୍, 3ଟି ସ୍ପିଡ୍ ବାଇକ୍, 2ଟି ବ୍ଲାକ୍ ଜ୍ୟାକେଟ୍, ତା ସହିତ କିଛି କାଗଜପତ୍ର ମଧ୍ୟ ଜବତ କରାଯାଇଛି। କିଛିଦିନ ହେଲା କଳା କପଡ଼ା ପିନ୍ଧି କିଛି ଯୁବକ ଭୁବନେଶ୍ୱରରେ ବୁଲି ବୁଲି ଅପରାଧ କରି ପୋଲିସର ମୁଣ୍ଡ ବ୍ୟଥା ବଢ଼ାଇ ଦେଇଥିଲେ। ମୁଖ୍ୟତଃ ମହିଳାଙ୍କୁ ଏହି ଗ୍ୟାଙ୍ଗ ଟାର୍ଗେଟ କରି ସୁନା ଚେନ୍ ଲୁଟି ନେଉଥିଲେ। ପୋଲିସ 4 ଅଭିଯୁକ୍ତଙ୍କୁ ଗିରଫ କରିବା ପରେ ଏହି ଗ୍ୟାଙ୍ଗର କାରନାମା ସାମ୍ନାକୁ ଆସୁଛି। ରାଜଧାନୀର ବିଭିନ୍ନ ସ୍ଥାନରୁ ସୁନା ଚେନ୍ ଲୁଟ୍ କରିବା ପରେ ସେ ସ୍ଥାନକୁ ଗୋଲ୍ଡ ଲୋନ୍ ସଂସ୍ଥାର ସୁନା ବନ୍ଧକ ପକାଇ ଟଙ୍କା ଆଣୁଥିଲେ। ସମ୍ପର୍କୀୟଙ୍କୁ ଢାଲ କରି ଜାଲ କାଗଜପତ୍ର ଦେଇ ଗୋଲ୍ଡ ଲୋନ୍ ସଂସ୍ଥାରେ ସୁନା ବନ୍ଧକ ରଖୁଥିଲେ। ପୋଲିସ ଆଗରେ ଅଭିଯୁକ୍ତ ଏହା ସ୍ୱୀକାର କରିବା ପରେ ଗୋଲ୍ଡ ଲୋନ୍ ସଂସ୍ଥାରେ ଚଢ଼ଉ କରି ପୋଲିସ ସୁନାଗହଣା ସିଜ୍ କରିଛି। ଗିରଫ 3 ଅଭିଯୁକ୍ତଙ୍କ ନାଁରେ ରାଜଧାନୀର ବିଭିନ୍ନ ଥାନାରେ 10ରୁ ଅଧିକ ମାମଲା ଥିବା ସୂଚନା ରହୁଛି।